ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ସମୋସା, ପୁରା ମାର୍କେଟ ପରି ସମୋସା। ଆଉ ଥରେ ଏପରି ସମୋସା ତିଆରି କରନ୍ତୁ, ଆପଣମାନେ କେବେ ମାର୍କେଟରୁ ଆଉ କିଣି ଖାଇବେନି। ତ ଆସନ୍ତୁ, ଏବେ ଆମେ ସମୋସା ପାଇଁ ନେବା 250 ଗ୍ରାମର ମଇଦା। ଦେଖନ୍ତୁ, ମୁଁ 250 ଗ୍ରାମର ମଇଦା ଦେଇଛି। ଏବେ ଜୁଆଣି ନେଉଛି ଗୋଟେ ଚାମଚ, ତାକୁ ହାତରେ ଦଳିଦେବା ଏହିପରି। ତାପରେ ମଇଦାରେ ଦେବା। ମଇଦାରେ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଦେଖନ୍ତୁ, ଲୁଣ ଦେଇଛି। ତାପରେ ଏବେ ଖାସ୍ତା ପାଇଁ ଦେବା 2 ଚାମଚ ତେଲ। ରିଫାଇନ୍ ତେଲ ନେଇଛି, ଆପଣମାନେ ଘିଅ ବି ନେଇପାରିବେ। ତାପରେ ଭଲ ଭାବରେ ତାକୁ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ହାଲକା ହାଲକା କରି ଆମେ ମିକ୍ସ କରିବା। ତାପରେ ମଇଦାକୁ ପୁରା ଦଳି ଦଳି ମିକ୍ସ କରିବା। ଏହିପରି ଭାବରେ ପୁରା ଭଲ ଭାବରେ ମିକ୍ସ କରିବେ। ଆଉ ଯେତେବେଳେ ଦେଖିବେ ଆମର ଖାସ୍ତା ହେଇଛି କି ନା ରେଡ଼ି, ତ ଗୋଟେ ମୁଠା କରିବେ। ଗୋଟେ ମୁଠା ଯଦି ହେଇଯାଇଛି ଆମର, ଜାଣିବା ଯେ ଆମର ଖାସ୍ତା ପାଇଁ ରେଡ଼ି ହେଇଯାଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା ଆଉ ସ୍ମୁଥ୍ ଗୋଟେ ମଇଦା ଗୋଲା ତିଆରି କରିବା। ତ ୟାକୁ ବେଶୀ ଆମେ ଟାଇଟ୍ ବି କରିବାନି କି ବେଶୀ ନରମ ବି କରିବାନି, ମିଡ଼ିୟମ୍ ରଖିବା। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଗୋଟେ ମଇଦା ଗୋଲା ରେଡ଼ି କରିଦେଇଛି। ଏହାକୁ ଆମେ ଏବେ କଭର୍ କରିଦେବା ଗୋଟେ କପଡ଼ାରେ ବା ନହେଲେ ଗୋଟେ ପ୍ଲେଟ୍ କଭର୍ କରିଦେବା। ଏବେ ମୁଁ କଭର୍ କରିଦେଉଛି। ଆଉ ମଇଦାକୁ ଏତିକି ରଖିବେ, ଯେମିତି ମୁଁ ଦେଖେଇଛି ସେତିକି ରଖିବେ। ତ ଏବେ କଭର୍ କରିଦେଇଛି। ଏବେ କଢ଼େଇ ନେବା, କଢ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଏବେ ଆମେ ଦେବା ଗୋଟା ଜିରା ହାଫ୍ ସ୍ପୁନ୍। ତାପରେ ଦେବା ଆମେ ହିଙ୍ଗ ଅଳ୍ପ। ହିଙ୍ଗ ଦେଇ ସାରିଲା ପରେ ଆପଣମାନେ ଏଇଠି ପିଆଜ ବି ନେଇପାରିବେ ଆଉ ପିଆଜ ସ୍କିପ୍ ବି କରିପାରିବେ। ମୁଁ ପିଆଜ ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏବେ ଦେବା ତେଲରେ। ଦେଇ ସାରିଲା ପରେ କିଛି ସମୟ ଆମେ ଫ୍ରାଏ କରିବା ପିଆଜକୁ। ଟିକେ ଫ୍ରାଏ ହେଇଗଲା ପରେ ପିଆଜ ଆଉ ଯେଉଁ ଆମେ କାଟିକି ରଖିଥିବା ଅଦା ରସୁଣ, ତାକୁ ଛୋଟ ଛୋଟ କାଟି ରଖିଛି, ତାକୁ ଦେବା। ଆଉ ଯଦି ଆପଣ ପିଆଜ ଦେବେନି, ଅଦା ରସୁଣ ତାକୁ ଦେବେ ଆଉ ଫ୍ରାଏ କରିବେ। ତ ଏବେ ଅଦା ରସୁଣ ଛୋଟ ଛୋଟ କାଟିକି ରଖିଛି, ତାକୁ ଦେବା ଆଉ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ କରୁଛି। ଦେଖନ୍ତୁ, ଆମର ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା ଦେବା। ଦୁଇଟା ମୁଁ କଞ୍ଚା ଲଙ୍କା ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି, ତାକୁ ଦେବା ଆଉ ମିକ୍ସ କରିବା। ଆପଣମାନେ ଯଦି ଅଧିକା ଲଙ୍କା ଖାଆନ୍ତି ତ ଅଧିକା କଞ୍ଚା ଲଙ୍କା ଦେଇପାରିବେ। ତ ଏବେ କିଛି ସମୟ ଆମେ ଫ୍ରାଏ କରିଦେବା। ତାପରେ ଏବେ ନେବା ବଡ଼ 2 ଚାମଚ ଆମେ ଚିନାବାଦାମ। ଚିନାବାଦାମକୁ ବି ଫ୍ରାଏ କରିବା। ଆପଣ ଚିନାବାଦାମ ବଦଳରେ ମଟର ବି ନେଇପାରିବେ, ଗ୍ରୀନ୍ ମଟର, ନହେଲେ ଆମର କଞ୍ଚା ମଟରକୁ ସାଥେ ଭିଜେଇ ଦେଇଥିବେ, ତାକୁ ବି ନେଇ ଏପରି ଫ୍ରାଏ କରିପାରିବେ। ତ ଏବେ ଆମର ଚିନାବାଦାମକୁ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ବି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ଚିନାବାଦାମ ବି ଆମର ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଫ୍ରାଏ ହେଇଯାଇଛି। ତାପରେ ଦେଖନ୍ତୁ, ଆମର ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇଠି ଆପଣମାନେ ଦେଇପାରିବେ ଭୁର୍ସୁଙ୍ଗା ପତ୍ର। ମୁଁ କିଛି ଭୁର୍ସୁଙ୍ଗା ପତ୍ର ଛୋଟ ଛୋଟ କାଟି ଦେଇଛି ଆଉ ତାକୁ ନେଇଛି। ଭୁର୍ସୁଙ୍ଗା ପତ୍ର ଫ୍ଲେଭର୍ ବହୁତ ସୁନ୍ଦର। ତ ଆପଣମାନେ ସ୍କିପ୍ ବି କରିପାରିବେ ଆଉ ନହେଲେ ନେଇ ବି ପାରିବେ। ତବେ ଭୁର୍ସୁଙ୍ଗା ପତ୍ରକୁ ବି ଆମେ କିଛି ସମୟ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଅଲରେଡ଼ି ଆମର ସବୁ ଫ୍ରାଏ ହେଇଯାଇଛି। ଭୁର୍ସୁଙ୍ଗା ପତ୍ର, ଚିନାବାଦାମ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ଫ୍ରାଏ ହେଇଯାଇଛି। ଏବେ ଆଳୁ ଦେବା। ଆଳୁକୁ ହାତରେ ଚକଟି ଚକଟି ଆମେ ସବୁ ଆଳୁକୁ ଏବେ ଦେଇଦେବା। ଦେଖନ୍ତୁ, ସବୁ ଆଳୁକୁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଯେପରି ମିକ୍ସ କରୁଛି, ଏହିପରି ମିକ୍ସ କରିବେ। ପୁରା ଟିକେ ଟିକେ କୁଟି ଦେବେ ଖୁସୁଣି ଦ୍ୱାରା ଏହିପରି, ତ ଭଲ ଭାବରେ ଆମର ମିକ୍ସ ହେଇଯିବ। ଦେଖିପାରୁଥିବେ କିପରି ଭାବରେ ମୁଁ କରୁଛି। ଆଉ ଫ୍ରାଏ ବି ଆମର ହେଇଯିବ। ତ ଏବେ ଆମେ ମସଲା ଦେବା। ଗରମ ମସଲା ଓ ହଳଦୀ ଦେଉଛି। ତାପରେ ଦେବା ଏବେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଧନିଆ ମସଲା। ଆପଣମାନେ ଏଠି ଗୋଟା ଜିରା ବି ଦେଇପାରିବେ ଜିରା ପାଉଡ଼ର। ତ ମୁଁ ଗୋଟା ଜିରା ଦେଇଥିବାରୁ ଏଠି ଜିରା ପାଉଡ଼ର ଦେଉନି, ଆପଣମାନେ ଦେଇପାରିବେ। ଏବେ ଭଲ ଭାବରେ ମିକ୍ସ କରିଦେବା। ମସଲା ସବୁ ଆଳୁ ସହିତ ମିକ୍ସ କରିଦେଉଛି। ଦେଖନ୍ତୁ,
ଚାଟ୍ ମସଲା ଦେବା। ଏଇଠି ଆପଣମାନେ ଆମଚୁର ପାଉଡ଼ର ବି ଦେବେ। ତ ଚାଟ୍ ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଧନିଆ ପତ୍ର ଦେବା। ଧନିଆ ପତ୍ରକୁ ବି ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା।
ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିଦେବା। ଆମର ରେଡ଼ି ହେଇଗଲା ଆଳୁ ଭର୍ତ୍ତା, ଆଳୁ ଚୋଖା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆଳୁକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, କଭର ଖୋଲିବା ଆଉ ଆମେ ଏବେ ମଇଦାକୁ ଆଉ ଟିକେ ଭଲ ଭାବରେ ଚକଟିବା। ଆପଣମାନେ ଏଠି ଘିଅ ଦେଇପାରିବେ, ମୁଁ ଟିକେ ତେଲ ଦେଇକି ଭଲ ଭାବରେ ଚକଟି ଦେଉଛି। ଯେଉଁ ତେଲ ନେଇଥିଲି ସେଇ ତେଲ ହିଁ ଦେଉଛି, ଆପଣମାନେ ଘିଅ ବି ଦେଇପାରିବେ। ଆଉ ଟିକେ ସ୍ମୁଥ୍ ଗୁଲା ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ଚକଟିବା। ଦେଖନ୍ତୁ, ଭଲ ଭାବରେ ଚକଟି ଦେଇଛି। ଆଉ ଏତିକି ସ୍ମୁଥ୍ ରହିବ, ଏଇ ଏତିକି, ବେଶୀ ସ୍ମୁଥ୍ ନୁହଁ କି ବେଶୀ ଟାଇଟ୍ ନୁହଁ, ମିଡ଼ିୟମ୍ ରହିବ। ଏହାକୁ ଏବେ ମୁଁ ତଳଟା ସଫା କରିଦେଇଛି। ତ ଏବେ ପୁରା ଭଲ ଭାବରେ ଏହିପରି ପ୍ରେସ୍ କରି ଆମେ ଦୁଇଟା ଗୋଲା ତିଆରି କରିବା। ଦେଖନ୍ତୁ, ଏମିତି କରିସାରିଲା ପରେ ତାକୁ ଦୁଇ ଭାଗ କରିବା। ଏବେ କରିଦେଉଛି ଦୁଇ ଭାଗ। ଗୋଟେ ଭାଗକୁ ଆମେ କଭର୍ କରି ରଖିବା, ଆଉ ଗୋଟେକୁ ଏବେ ଆମେ ଗୋଲା ତିଆରି କରିବା ସମୋସା ପାଇଁ। ତାକୁ ଏବେ କଭର୍ କରି ମୁଁ ସାଇଡ଼୍ କରିଦେଉଛି। ଆଉ ଦେଖନ୍ତୁ, ଏହାକୁ ଏବେ ଆମେ ରାଉଣ୍ଡ ରାଉଣ୍ଡ କରି ପ୍ରେସ୍ କରି ଆମେ ଯେପରି ଆମେ ତିଆରି କରୁ ରୁଟି, ସେହିପରି ଆମେ ଗୋଲା ଏବେ ତିଆରି କରିବା। ଦେଖନ୍ତୁ, ଆମର ଚାରିଟା ଗୋଲା ହେଇଛି। ତ ଏବେ ଏହାକୁ ଆମେ ଭଲ ଭାବରେ ହାତରେ ପ୍ରେସ୍ କରି ଗୋଟେ ସ୍ମୁଥ୍ ଗୋଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେହିପରି କରିବେ। ଏହିପରି ଅନ୍ୟ ସବୁ ଆମେ ଗୋଲା ରେଡ଼ି କରିବା। ଦେଖନ୍ତୁ, ଏହିପରି କରିବା।
ଏ ଚାରିଟା ଗୋଲାକୁ ବି ଦେଖନ୍ତୁ, ଏହାକୁ ବି ମୁଁ କଭର୍ କରିକି ରଖୁଛି। ଗୋଟେ ଗୋଲା ତିଆରି କରିବା, ଯେତେବେଳେ ଦରକାର ହେବ ଆଣି ଆମେ ତାକୁ ଗୋଟେ ଗୋଟେ କରି ବେଲିବା।
ଦେଖନ୍ତୁ, ଗୋଲାରେ ତେଲ ନେବେ, ତାପରେ ଏହିପରି ଆମେ ରୁଟି ଯେପରି ତିଆରି କରୁ ସେହିପରି ବେଲିବେ। ଦେଖନ୍ତୁ, ମୁଁ ଯେମିତି ତିଆରି କରୁଛି ସେହିପରି ଆପଣମାନେ ବି କରିବେ, ବହୁତ ସୁନ୍ଦର ହେବ ସମୋସା ଆମର। ଦେଖନ୍ତୁ, ଆପଣ ୟାରୁ ବଡ଼ ବି ସାଇଜ୍ କରିପାରିବେ ଗୋଲା। ମୁଁ ବେଶୀ ବଡ଼ କରୁନି କି ବେଶୀ ଛୋଟ କରୁନି, ମିଡ଼ିୟମ୍ ସାଇଜ୍ର ଗୋଲା ତିଆରି କରିଛି। ତ ଦେଖନ୍ତୁ, ଆମ ରୁଟି ସାଇଜ୍ର ଗୋଟେ ହେଇଯାଇଛି। ଏଇ ଏତିକି ହିଁ ରଖିବେ। ଦେଖନ୍ତୁ, ଏତିକି ମୋଟା ହିଁ ମୁଁ ଦେଖାଇ ଦେଉଛି, ଏଇ ଏତିକି ହିଁ ରଖିବେ ଆଉ ସମୋସା ପାଇଁ ତିଆରି କରିବେ। ତ ଏବେ କ'ଣ କରିବା ନା, ଗୋଟେ ଚାକୁ ନେବା। ଦେଖନ୍ତୁ, ତ ଏବେ କ'ଣ କରିବା, ଗୋଟେ ଚାକୁ ନେବା। ଚାକୁରେ ଆମେ ଦୁଇ ଭାଗ କରିବା, ମଝିରେ ମଝିରେ ସେଣ୍ଟର ନେଇକି କାଟିବା।
ଦେଖନ୍ତୁ, ଗୋଟେ ନେବା ଆଉ ପାଣି ଦେବା ଚାରି ସାଇଡ଼ରେ ଏପରି ଦେଖିପାରୁଥିବେ। ଦେଖନ୍ତୁ, ଏମିତି କଲେ ଏଠି ନେବେ, ତାପରେ ଦବେଇବେ ଏହିପରି।
କରିଦେଇଛି। ଆଳୁ ହେଇଯାଇଛି। ଗୋଟେ ଚାମଚ ନେବା। ମୁଁ କୁନି କୁନି ସମୋସା ତିଆରି କରିଛି, ତ ଆପଣମାନେ ଯଦି ବଡ଼ ତିଆରି କରନ୍ତି ତ ସେଇ ଅନୁସାରେ ଆଳୁ ଦେବେ। ତ ଟିକେ ଏବେ ହାଲକା ପ୍ରେସ୍ କରିଦେଉଛି। ଦେଖନ୍ତୁ, କରିସାରିଲା ପରେ ଏବେ ଟିକେ ଚାରି ସାଇଡ଼୍ରେ ପାଣି ଦେବା। ଆମର ପାଣି ଦେଲେ ଭଲ ଭାବରେ ସେଟ୍ ହେବ। ତାପରେ ଏବେ ଟିକେ ଫୋଲ୍ଡ କରିଦେବା। ଏହିପରି ଭାବରେ ଫୋଲ୍ଡ କରିଦେବେ ଆଉ ହାଲକା ହାଲକା ଦବେଇବେ।
ତାପରେ ଏହିପରି ଟିକେ ଜୋର ଜୋର କରି ଦବେଇବେ, ପୁରା ଚିପିଦେବେ। ମଝି ସାଇଡ଼୍ଟାକୁ ଟିକେ ଅଧିକା ଚିପିବେ, ତାପରେ ଆମର ଫ୍ରଣ୍ଟ ସାଇଡ଼୍ଟା ବି ଚିପିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସମୋସା। ଆଉ ଯଦି ଡାଉଟ୍ ଲାଗେ ତ ଆଉ ଟିକେ ଟିକେ ଭଲ ଭାବରେ ଦବେଇ ଦେବେ। ତ ଏହିପରି ଆମେ ସବୁ ସମୋସା ତିଆରି କରିବା। ମୁଁ ଆଉ ଗୋଟେ ବି କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ସମୋସା ଆମର କୁନି ସମୋସା ରେଡ଼ି ହେଇଯାଇଛି। ଏହିପରି ମୁଁ ଆଉ ଗୋଟେ ବି କରିକି ଦେଖାଉଛି। ଦେଖନ୍ତୁ, ଏବେ ପାଣି ଦେବା ଚାରି ସାଇଡ଼୍ରେ। ଦେଇ ସାରିଲା ପରେ ତାକୁ ଫୋଲ୍ଡ କରିବା। ଏହିପରି ଭାବରେ ଆମେ ସବୁ ସମୋସା ତିଆରି କରିବା।
ଦେଖନ୍ତୁ, କୁନି କୁନି ଆମର ସମୋସା ରେଡ଼ି ହେଇଯାଇଛି। ଦେଖନ୍ତୁ, ସମୋସା ମୁଁ ସବୁ କରିସାରିଛି। କେତେ ସୁନ୍ଦର ଭାବରେ ଛୋଟ ଛୋଟ ସମୋସା ଆମର ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ଛାଣିବା ସମୋସାକୁ। କଢ଼େଇରେ ତେଲ ଦେଇଛି।
ତେଲ ଆମର ଅଳ୍ପ ଗରମ ହେଇଛି, ବେଶୀ ଗରମ ହେଇନି। ତ ଏଇ ଅଳ୍ପ ଗରମରେ ହିଁ ଆମେ ଏବେ ଗୋଟେ ଗୋଟେ ସମୋସା ଛାଡ଼ିବା। ଦେଖନ୍ତୁ, ପୁରା ଆମର ଅଳ୍ପ ଗରମ ହେଇଛି, ଆଉ ଲୋ ଫ୍ଲେମ୍ ରଖିବା। ଯେତେବେଳେ ବି ଆପଣମାନେ ସମୋସା ତିଆରି କରିବେ ତ ଆଞ୍ଚକୁ ଆପଣମାନେ ଲୋ ଫ୍ଲେମ୍ କରି ରଖିବେ, ତ ସମୋସା ଆମର ପରଫେକ୍ଟ ଭାବରେ ତିଆରି ହେବ। ଏବେ ମୁଁ ଗୋଟେ ଗୋଟେ କରି ସବୁ ସମୋସା ତେଲରେ ଦେଉଛି। ତେଲ ଆମର ଅଳ୍ପ ହିଁ ଗରମ ହେଇଛି, ତ ଏଇ ଷ୍ଟେଜ୍ରେ ହିଁ ଆମେ ସବୁ ସମୋସା ଦେବା। ଆଉ ଏଇ ସମୋସା ତିଆରି କରିବାକୁ ପାଖାପାଖି ଆମକୁ 15ରୁ 20 ମିନିଟ୍ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ, ତ ପେସେନ୍ସ ରଖିକି କରିବେ। ସମୋସାକୁ ତେଲରେ ଦେଲା ପରେ ଆମେ ଖୁସନି ସାହାଯ୍ୟରେ ସାଇଡ଼ରୁ କରି ବୁଲେଇବା, ପୁରା ମଝିରୁ ବୁଲେଇବାନି, ସାଇଡ଼୍ ସାଇଡ଼୍ କରି ଆମେ ହାଲକା ହାଲକା କି ଓଲଟେଇବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେହିପରି କରିବେ। ଏହିପରି ଭାବରେ ଆମେ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 15 ମିନିଟ୍ ହେଲା ପରେ ଦେଖନ୍ତୁ, ଆମର ସମୋସାର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ମାନେ ଆମର ସମୋସା ରେଡ଼ି ହେଇଯାଇଛି। ତ ଆଉ କିଛି ସମୟ 2 ମିନିଟ୍ ଆମେ ଏହିପରି ଆମେ ଏପଟ ସେପଟ କରିବା, ତାପରେ କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ସମୋସାକୁ ସବୁ କାଢ଼ି ଦେଉଛି। ରେଡ଼ି ହେଇଗଲା ଆମର ସମୋସା। ସବୁକୁ ଛାଣି ଦେଉଛି। ଏହିପରି ଆମେ ଅନ୍ୟ ସବୁ ସମୋସା ଛାଣିଦେବା।
ରେଡ଼ି ହେଇଯାଇଛି ଆମର ସମୋସା। ଦେଖନ୍ତୁ, କୁନି କୁନି ସମୋସା, ପୁରା ଖାସ୍ତା ଦିଆ ସମୋସା ରେଡ଼ି ହେଇଯାଇଛି। ଏବେ ସମୋସାକୁ ଆମେ ସଜାଡ଼ି ଦେବା।
ପୁରା ପ୍ଲେଟ୍ରେ ମୁଁ ସଜେଇ ରଖିଦେଇଛି ସମୋସା। ଦେଖିଲା ମାତ୍ରେ ପାଟିରୁ ଲାଳ ବହୁଛି। ବହୁତ ଟେଷ୍ଟି ଆଉ କ୍ରିସ୍ପି ଆମର ସମୋସା ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଚଟଣି ସହିତ ଖାଇପାରିବେ, ପୁଦିନା ଚଟଣି ସହିତ ଆଉ ଗ୍ରୀନ୍ ଚଟଣି, ଟମାଟୋ କେଚପ୍ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଯଦି ନୂଆ ଯେଉଁମାନେ ଦେଖୁଛନ୍ତି ଆଉ ସମୋସା ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଧ୍ୟାନ ଦେବେ। ଆପଣମାନେ ଟିକେ ଯେତେବେଳେ କରିବେ, ଟିକେ ଫୋଲ୍ଡ କରିବା ସମୟରେ ଟିକେ ଦବେଇବେ ଅଧିକା, ତ ତା'ର ଫଙ୍କା କିଛି ରହିବନି, ଫାଟିଯିବନି। ତ ପରଫେକ୍ଟ ଭାବରେ ଆମର ସମୋସା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଫାଳ କରିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ସମୋସା ଆମର ପୁରା ପରଫେକ୍ଟ ଭାବରେ ହେଇଛି। ତ ମାର୍କେଟକୁ ନ ଯାଇ ଆପଣମାନେ ଏହିପରି ଘରେ ତିଆରି କରନ୍ତୁ ସମୋସା। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.